ଜେଜେ, ଚାଲନ୍ତୁ ଏବେ ଆମେ ଘରକୁ ଯିବା, କାହିଁକିନା ଡକ୍ଟର ଆପଣଙ୍କୁ ଘରକୁ ଯିବାର ପରମିଶନ ଦେଇଦେଲେ।
ହଁ, ଆଚ୍ଛା ମାସେ, ବାକି ସବୁ କୁଆଡ଼େ ଗଲେ?
ଜେଜେ, ଆପଣ ତ ଜାଣିଛନ୍ତି ଡିସଚାର୍ଜ ଦେଲା ବେଳେ କେତେ ସାରା ଫର୍ମାଲିଟିସ୍ ଥାଏ, ସେମାନେ ସେସବୁ ପେପର ୱାର୍କ କରୁଛନ୍ତି। ଆସନ୍ତୁ ଆରାମସେ, ଆପଣ ଏଠି ବସିଥାନ୍ତୁ, ସମସ୍ତେ ଆସିଲେ ଆମେ ମିଶିକି ଯିବା। ମୁଁ ଦେଖିଦିଏ ଆପଣଙ୍କୁ କ'ଣ ସବୁ ମେଡିସିନ ଦିଆଯାଇଛି।
ପିଲାଟା ମୋର କେତେ ସେବା କରୁଛି। ରେଖା ପାଖରେ ରହିଲେ ହିଁ ମୋର ଅଧା ରୋଗ ଭଲ ହେଇଯାଉଛି।
ଜେଜେ, ଆପଣ ଯେଉଁ ସବୁ ମେଡିସିନ ଖାଉଥିଲେ ନା, ସେ ମେଡିସିନ ଏବେ ଆପଣ ଜମା ବି ଖାଇବେନି। ଡକ୍ଟର ଏବେ ଯେଉଁ ମେଡିସିନ ଦେଇଛନ୍ତି, ଆପଣ ଏବେ ଖାଲି ସେଇ ମେଡିସିନ ହିଁ ଖାଇବେ। ତା ଛଡ଼ା ମୁଁ ଆପଣଙ୍କୁ କହିଦେବି କେତେବେଳେ କେଉଁ ମେଡିସିନ ଖାଇବେ, ସେଇ ଅନୁସାରେ ହିଁ ଖାଇବାର ଅଛି।
ଆଲୋ ମା, ମୁଁ ସବୁବେଳେ ତୋ ଉପରେ ନିର୍ଭର କରିକି କେମିତି ରହିପାରିବି? ଏଇ ଦେଖ, ତୁ ନଥିଲୁ ମୋ ଦେହ ଖରାପ ହେଇଗଲା।
ଓହୋ ଜେଜେ, ଏବେ ମୁଁ ଆସିଗଲି ନା, ଆପଣ ଆଉ କାହିଁ ଚିନ୍ତା କରୁଛନ୍ତି? ଆପଣ କେତେବେଳେ କ'ଣ ଖାଇବେ ସେ ସବୁର ଦାୟିତ୍ୱ ମୋ ଉପରେ। ଓକେ, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି।
ଆମେ ସମସ୍ତେ ରେଖାଙ୍କ ଉପରେ ସନ୍ଦେହ କରୁଥିଲୁ। ରେଖାଙ୍କ ଉପରେ ଏତେ ବଡ଼ ଭୁଲ ଆମ ଦ୍ୱାରା କେମିତି ହେଇପାରିଲା? ତାଙ୍କ ପରି ଝିଅ କ'ଣ କେବେ କାହାର ଭୁଲ କରିପାରିବେ? ରେଖା, ମୁଁ ଆଉ ବାପା ଜେଜେଙ୍କୁ ନେଇକି ଯାଉଛୁ ଘରକୁ। ତମେ ଭାଗ୍ୟ ଭାଇ ସହିତ ତା ଗାଡ଼ିରେ ପଛରେ ଆସ।
ଠିକ ଅଛି।
ସ୍ଲିପିଂ ପିଲ୍ସ, ମୁଁ ସେସବୁ ଔଷଧ ଖାଉଥିଲି? ଏଇଟା କେମିତି ସମ୍ଭବ ହେଇପାରିଲା? ନା, ୟା ପଛରେ କିଛି ତ ଗୋଟେ ରହସ୍ୟ ଅଛି।
ଯା ହଉ, ଜେଜେ ଫାଇନାଲି ଭଲ ହେଇକି ଡିସଚାର୍ଜ ହେଇଗଲେ। ଏବେ ସେ ଘରେ ଯାଇକି ଆରାମସେ ରେଷ୍ଟ କରିପାରିବେ।
ହଁ। ଭାଗ୍ୟ, କ'ଣ ଦରକାର ମତେ କହୁନ, ମୁଁ ଦେଇଦେବି। ତମେ ଗାଡ଼ି ଚଲେଇବା ଉପରେ କନସେନ୍ଟ୍ରେଟ୍ କର ନା।
ନା ନାଇଁ, ମୁଁ ନିଜେ ନିଜେ।
ଶୁଣ, ଗୋଟେ ସମୟରେ ନା ଗୋଟେ କାମ କରାଯାଏ। ମତେ କୁହ କ'ଣ ଦରକାର।
ତମେ ବୋଧେ ଜାଣିନ, ସକ୍ସେସଫୁଲ ଲୋକମାନେ ସବୁବେଳେ ମଲ୍ଟିଟାସ୍କିଂ କରନ୍ତି।
କ'ଣ ଚାଲିଛି? ମୁଁ ଦେଖିପାରୁଛି ସବୁ। ହେଲା, ଏତିକି ଭିତରେ ତ ମୁଁ ତମକୁ ଚିହ୍ନି ସାରିଲିଣି। ମୁଁ କହୁଛି ନା, ମତେ କୁହ କ'ଣ ଦରକାର, ମୁଁ ଦେଇଦେବି।
ଚୁଇଙ୍ଗମ୍।
ଏଇ ଗୋଟେ କଥା ପାଇଁ ଏତେ ବ୍ୟସ୍ତ ହଉଥିଲ ତମେ? ଆରେ ବା, ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ଗାଡ଼ିରେ ଏତେ ଜିନିଷ ରଖା ହେଇଛି? ହଁ।
ମ୍ୟାଡ଼ାମ, ତମେ ବୋଧେ ଭୁଲି ଯାଉଛ ମୁଁ ଜଣେ ଆକ୍ଟର। ମୋତେ ସବୁବେଳେ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ, ନହେଲେ ମୋ ଚାହିଦା କମିଯିବନି?
ଆଚ୍ଛା, ଚାହିଦା କମିଯିବ, ଆଉ ତା ପାଇଁ ଏତେ ସବୁ ଜିନିଷ ରଖିଛ, ବଢିଆ।
ଶୁଣ, ତମକୁ ଯେତିକି କହିଲି ସେତିକି କର। ମୋ ଚୁଇଙ୍ଗମ୍ଟା ଦିଅ, ନହେଲେ ମୁଁ ନିଜେ ନେଇଯାଉଛି।
ଆଜ୍ଞା, ଦେଖିକି।
ଆଚ୍ଛା, ତମେ ସେଇଟା ଦେଲନି?
ମାନେ?
ସେଇ ଜିନିଷଟା।
ପଚାରୁଛି ପରା, କ'ଣ କହୁଛ?
ଚୁଇଙ୍ଗମ୍। ଆଚ୍ଛା, ତମେ ଗୋଟେ ଖାଇବ କି?
ଜେଜେ, ମୁଁ ତମ ପାଇଁ ସିଙ୍ଗଡ଼ା ନେଇକି ଆସିଛି, ଆସ ମିଶିକି ଖାଇବା।
ସମସ୍ତେ ଆମ ଆଡ଼େ ଏମିତି କାହିଁକି ଚାହିଁଛନ୍ତି?
ବାପା, ଜେଜେ କୋଉଠି ଗଲେ?
ସେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି।
ଭାଗ୍ୟ, ତମେ ଗୋଟେ କାମ କର, ସିଙ୍ଗଡ଼ା ନେଇକି ଜେଜେଙ୍କୁ ତାଙ୍କ ରୁମ୍ରେ ଦେଇ।
ତୁ ପୁଣି ଆମମାନଙ୍କ ମଝିରେ କଥା କହିବା ଆରମ୍ଭ କରିଦେଲୁ।
ଏସବୁ କ'ଣ ହଉଛି?
ଆରମ୍ଭ ହେଇଗଲା ଡ୍ରାମା। ମୁଁ ୟାକୁ ହିଁ ଦେଖିବା ପାଇଁ କେତେବେଳୁ ଅପେକ୍ଷା କରି ବସିଛି।
ମତେ ଚିତ୍କାର କରିବା ପୂର୍ବରୁ ତୁ ପଚାରିବୁନି ଯେ ମୁଁ ୟା ଉପରେ କାହିଁକି ହାତ ଉଠାଉଥିଲି?
କାରଣ ଯାହା ବି ହଉ ପଛେ, ତମର ରେଖାଙ୍କ ଉପରେ ହାତ ଉଠାଇବାର କୌଣସି ଅଧିକାର ନାହିଁ।
ଭାଇ ଠିକ କଥା କହୁଛି ପିସି। ଠିକ ଅଛି, ଠିକ ଅଛି, ତମେ ରେଖାଙ୍କ ଉପରେ କୌଣସି ଟପିକରେ ରାଗିଛ, କିନ୍ତୁ ତାର ମାନେ ନୁହେଁ ଯେ ସବୁ ଘର ଲୋକଙ୍କ ଆଗରେ ରେଖାଙ୍କ ଉପରକୁ ହାତ ଉଠେଇଦବ।
ଆଚ୍ଛା, ତାହେଲେ ତମେ ମାନେ କଣ ଏ କଥା ଜାଣିଲା ପରେ ବି ମତେ ଅଟକେଇବ ଯେ ରେଖା ତମ ଜେଜେଙ୍କୁ ମାରିବାକୁ ଚେଷ୍ଟା କରୁଥିଲା?
ରେଖା ଜେଜେଙ୍କୁ?
ରହ ଭାଗ୍ୟ, ମୋହିନୀ କଣ କହୁଛନ୍ତି ଆମକୁ ଶୁଣିବାକୁ ତ ଦେ।
ତା ମାନେ କ'ଣ ସେ ଯାହା ବି କହିବେ ତମେ ତାଙ୍କ କଥା ଆଖି ବନ୍ଦ କରିକି ବିଶ୍ୱାସ କରିବ?
ଦେଖନ୍ତୁ ପିସି, ଆପଣ ମୋ ନାଁରେ ଏତେ ବଡ଼ ମିଛ କଥା କୁହନ୍ତୁନି। ମୁଁ ଏସବୁ କାହିଁକି କରିବି?
ନାଟକ, ତୁ ପୁଣି ଥରେ ନାଟକ ଆରମ୍ଭ କରିଦେଲୁ ରେଖା। କିନ୍ତୁ ଏଥର ନୁହେଁ, ଏଥର ତୋ ଭୁଲର ପ୍ରମାଣ ମୋ ପାଖରେ ଅଛି। ଦେଖିବୁ, ଦେଖିବୁ କଣ ପ୍ରମାଣ ଅଛି? ରହ, ଦେଖ। ଦେଖ, ଭଲ କି ଦେଖ ଏ ଔଷଧକୁ। ଏଟା ସେଇ ଔଷଧ ନା ଯୋଉଟା ତୁ ଚାକିରି ଛାଡ଼ିବା ପୂର୍ବରୁ ବାପାଙ୍କୁ ଦେଇଥିଲୁ, ଆଉ ଏକଥା ବି କହିଥିଲୁ ଏ ସବୁ ହଉଛି ଆୟୁର୍ବେଦିକ ମେଡିସିନ ଯୋଉଥିରେ ବାପା ଭଲ ହେଇଯିବେ। ଆରେ ସେ ତୋ ଉପରେ ଆଖି ବନ୍ଦ କରିକି ଭରସା କରୁଥିଲେ, ସେଇଥିପାଇଁ ଏ ମେଡିସିନ ଖାଇଲେ ବୋଲି ତାଙ୍କର ଆଜି ଜୀବନ ଉପରେ ବିପଦ ଆସିଯାଇଥିଲା।
ସାବାସ ପିସି, ସାବାସ, ତମେ ଠିକ ବାଟରେ ଆଗକୁ ବଢୁଛ। ମୁଁ ସିନା ରେଖା ସାମ୍ନାରେ ଠିଆ ହେଇ କିଛି ବି କହିପାରିଲିନି, କାହିଁକି ନା ତା ପାଖରେ ସେ ଅଡ଼ିଓ କ୍ଲିପ୍ଟା ଅଛି। ହେଲେ ତମ କାନ୍ଧରେ ବନ୍ଧୁକ ରଖି ତା ଉପରେ ଗୁଳି ତ ଚଲେଇ ପାରିବି ନା?
ପିସି, ପିସି ଦେଖ, ମତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ନହେଲେ ମୁଁ ଯେତିକି ରେଖାଙ୍କୁ ଜାଣିଛି, ସେ କେବେ ବି କାହାରି କ୍ଷତି ଚାହିଁବେନି, ବିଶେଷ କରି ଜେଜେଙ୍କର କ୍ଷତି ତ ସେ କେବେ ବି ଚାହିଁବେନି।
ଆଦର୍ଶ ପ୍ଲିଜ, ତୁ ପୁଣି ଥରେ ଏ ଝିଅର ନାଟକରେ ବିଶ୍ୱାସ କରିବାର ଭୁଲ କରନି ପ୍ଲିଜ। ଆଉ ରେଖା, ତୁ ତା ବାପାଙ୍କୁ ଆୟୁର୍ବେଦିକ ମେଡିସିନ ଦେଇଥିଲୁ ନା? ଏଇ ମେଡିସିନ, ତାହେଲେ ଏଥିରୁ ସ୍ଲିପିଂ ପିଲ୍ସ ବାହାରିଲା କେମିତି?
ରେଖା କ'ଣ ସତରେ ଜେଜେଙ୍କୁ ସ୍ଲିପିଂ ପିଲ୍ସ ଖାଇବାକୁ ଦେଇଛନ୍ତି? କିନ୍ତୁ ସେ ତ ସବୁ ମେଡିସିନ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି।
ତୁ ସବୁ କଥାରେ ଝିଅର ସପୋର୍ଟ କରିବା ବନ୍ଦ କର। ଆଉ ଆଜି ମୁଁ ପ୍ରମାଣ ସହିତ ତମମାନଙ୍କ ସାମ୍ନାରେ ଠିଆ ହେଇଛି ରେ। ଆରେ ମତେ ଅଟକେଇବା ପୂର୍ବରୁ ଥରେ ନିଜକୁ ପଚାରିକି ଦେଖ ଆଉ ଭାବିକି ଦେଖ ଯେ ତୋ ପିସି ଠିକ କହୁଛି ନା ଭୁଲ।
ଦେଖ ମୋହିନୀ, ତମେ ଟିକେ ଚୁପ୍ ହେଇଯାଅ, ଆଗ ମୁଣ୍ଡ ଥଣ୍ଡା କରି ବସ, ତାପରେ ଯାହା କହିବା କଥା କହିବ। ଆସ।
ଆରେ ମୋ ବାପାଙ୍କ ସହିତ ଗୋଟେ ଏତେ ବଡ ଅଘଟଣ ଘଟିଗଲା, ସେସବୁ ଜାଣିଲା ପରେ ମୁଁ ଚୁପ୍ ବସିବି କେମିତି?
କିନ୍ତୁ ରେଖା ଏମିତି କାମ କାହିଁ କରିବ? ସେ ତ ଯୋଉ ଔଷଧ ସବୁ ବାପାଙ୍କୁ ଦେଇଛି, ବାପାଙ୍କର ଦେହ ଧୀରେ ଧୀରେ ଭଲ ହେଇଯାଇଛି।
ଆଚ୍ଛା, ତମମାନଙ୍କୁ ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ଦିଆକୁ ପଚାରିଦେବା ଚାଲ ନା। ସେ ମୋ ସାଙ୍ଗରେ ବାପାଙ୍କ ରୁମକୁ ଯାଇଥିଲା ଆଉ ଟେବଲ ଉପରେ ଏଇ ମେଡିସିନ ପାଇଥିଲା। କଣ ଦିଆ, ସତ କି ନାଇଁ କହ ନା ଏମାନଙ୍କୁ।
ହଁ ପିଇସି ସତ କହୁଛନ୍ତି। ମୁଁ ବି ସେ ମେଡିସିନ ଡବାରେ ସ୍ଲିପିଂ ପିଲ୍ସ ଥିବାର ଦେଖିଲି। ତ ମୋତେ ବି ଲାଗୁଛି କି ରେଖା ଜେଜେଙ୍କୁ ସେ ମେଡିସିନ ଦେଇଛନ୍ତି ବୋଲି।
କଥା କ'ଣ? ରେଖା ମୋ ଫୋନ୍ କାହିଁ ଉଠଉନି? ଏତେ ରାତି ହେଲାଣି, ସେ ଫେରିବ କେତେବେଳେ? ତା ସହ ପୁଣି ଥରେ କିଛି ହେଇନି ତ? ହେ ଠାକୁରେ, ତମେ ତ ଜାଣିଛ ରେଖା ଓ ଭାଗ୍ୟ ବାବା ପୁଣି ଥରେ ଦୁଇ ପରିବାରକୁ ଏକାଠି କରିବା ପାଇଁ ଚେଷ୍ଟା କରିବାକୁ ଯାଇଛନ୍ତି। ତମେ ତାଙ୍କ ଉପରେ ତମ ଆଶୀର୍ବାଦ ସବୁବେଳେ ବନେଇକି ରଖ, ସେମାନେ ଯେମିତି ତାଙ୍କର ଏଇ କାମରେ ସଫଳ ହେଇ ଫେରନ୍ତୁ।
ଦେଖନ୍ତୁ, ମୁଁ ମା ଶାରଳାଙ୍କ ରାଣ ପକେଇକି କହୁଛି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ବାସ୍ ଜେଜେଙ୍କୁ ତାଙ୍କ ଆଣ୍ଠୁ ବିନ୍ଧା ମେଡିସିନ ଦେଇଥିଲି, ହେଲେ ଏସବୁ ମେଡିସିନ ସେଥିରେ କୋଉଠୁ ଆସିଲା ମୁଁ କିଛି ବି ଜାଣିନି।
ତାମାନେ ତୁ ଏଇଆ କହିବାକୁ ଚାହୁଁଛୁ ଯେ ଆମ ମାନଙ୍କ ଭିତରୁ କିଏ ନେଇକି ସେ ଡବାରେ ସ୍ଲିପିଂ ପିଲ୍ ରଖିଦେଇଛି? ତାମାନେ କୋଉଠି ନା କୋଉଠି ତୁ ଆମ ପରିବାରର ସଦସ୍ୟମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛୁ?
ମାଉସୀ, ମାଉସୀ ପ୍ଲିଜ ଆପଣ ତ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଏମିତି କିଛି ବି କାମ କରିନି, ମୁଁ ଜେଜେକୁ ଏ ମେଡିସିନ ଦେଇନି ମାଉସୀ।
ତତେ ଏମିତି ହାତ ଯୋଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରିବାର ଦେଖି ମନକୁ ବହୁତ ଶାନ୍ତି ମିଳୁଛି ରେଖା, ବହୁତ ଶାନ୍ତି।
ବାସ୍, ବହୁତ ହେଇଗଲା। ରେଖା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ଏମିତି କାମ କେବେ ବି କରିନଥିବ।
ହଁ ରେଖା, ମୋର ବି ତମ ଉପରେ ପୁରା ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି ଯେ ତମେ ଏମିତି ଭୁଲ କେବେ ବି କରିନ।
ମୁଁ ବୁଝିପାରୁନି ଆଦର୍ଶକୁ ସବୁବେଳେ ମଝିରେ ପଶି କଥା କହିବା କ'ଣ ଦରକାର।
ଶୁଣ, ଏଠି କୋଉ ଖେଳ ଚାଲିନି ଯେ ତମେ ମାନେ ମତେ ଜଣେଇବ କିଏ କାହା ଟିମରେ ଅଛି, ବୁଝିଲ? ଯିଏ ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କରିଛି ଆଉ ସେ ଭୁଲର ଦଣ୍ଡ ତାକୁ ମିଳିବ।
ଦଣ୍ଡ? କି ଦଣ୍ଡ ମିଳିବ?
କୋଉ ଦଣ୍ଡ ମିଳିବ ସେ କଥା ତମେ ବହୁତ ଜଲ୍ଦି ଜାଣିଛ।
ପ୍ଲିଜ ପ୍ଲିଜ, ଗୋଟେ ମିନିଟ୍। ରେଖାଙ୍କୁ ଦଣ୍ଡ ମିଳିବ ମାନେ ତମେ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛ? ମାନେ ତମେ କ'ଣ କରିବ ବୋଲି ଭାବିଛ କ'ଣ?
ଆଦର୍ଶ ସାର୍, ପୋଲିସ ଆସୁଛନ୍ତି।
ଆସନ୍ତୁ ସାର୍, ମୁଁ ହିଁ ଆପଣଙ୍କୁ ଫୋନ କରିଥିଲି।
ଏସବୁ କ'ଣ ହଉଛି ଭଉଣୀ? କଥା ଏତେ ଆଗକୁ ବଢ଼ିବା କ'ଣ ଦରକାର ଥିଲା?
ଭାଇ, ଆପଣଙ୍କୁ କଥାଟା ଛୋଟ ଲାଗୁଥାଇପାରେ, କିନ୍ତୁ ଏଠି କେହି ଜଣେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଏଇଟା ମୋ ପାଇଁ ଛୋଟ କଥା ନୁହଁ। ଏସବୁ ଜାଣିଲା ପରେ ମୁଁ ଚୁପ୍ ବସିବି କେମିତି?
ମା, ତମେ କିଛି କହୁନ କାହିଁକି? ତମକୁ କ'ଣ ଲାଗୁଛି ରେଖା ଏମିତି ଭୁଲ କରିଛନ୍ତି ବୋଲି?
ଏସବୁ କ'ଣ ହଉଛି ମୁଁ କିଛି ଜାଣିପାରୁନି ଭାଗ୍ୟ। ଏମିତିକି ଏଠି ଏସବୁ କ'ଣ ଚାଲିଛି ମୁଁ ତ କିଛି ବୁଝି ବି ପାରୁନି।
ସାର୍, ଆମ ଘରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଆଉ ଆମର ପୁରା ବିଶ୍ୱାସ ଅଛି ରେଖାଙ୍କ ଉପରେ, ସେ ଏମିତି କେବେ ବି କରିପାରିବେନି।
ପିସି ପ୍ଲିଜ, ଦୟାକରିକି ତମେ ପୋଲିସକୁ ଏସବୁରେ ଇନଭଲ୍ଭ କରନି।
ସେଇଟା ଆମ ଘର ଟପିକ୍, ଆମେ ସମସ୍ତେ ମିଶିକି ତାକୁ ସଲ୍ଭ କରିଦେବା ନା?
ଜମା ବି ନୁହେଁ। ଏ ଭୁଲ କରିଛି ମାନେ ୟା ଦଣ୍ଡ ୟାକୁ ନିଶ୍ଚୟ ମିଳିବ, ଆଉ ୟା ଦଣ୍ଡ ୟାକୁ ଆଇନ ଦବ।
ସାର୍, ଆପଣ ମୋ କଥା ବି ଶୁଣନ୍ତୁ। ଯଦି ମୋତେ ଜେଜେଙ୍କୁ ସ୍ଲିପିଂ ପିଲ୍ସ ଦବାର ହିଁ ଥିଲା, ମୁଁ ତାଙ୍କର ସବୁ ମେଡିସିନ ଡବାରେ ରଖିଥାନ୍ତି ନା, ଗୋଟେ ଡବାରେ କାହିଁକି ରଖିଲି? ଏମିତିରେ ତ ମୋ କାମ ଆହୁରି ଇଜି ହେଇଯାଇଥାନ୍ତା।
ମୁଁ ଜାଣିଛି ଦିଆ, ଏସବୁ ବି ତମରି କାମ। ତମେ ପୁଣି ଥରେ ଚାଲ କରି ମୋତେ ଫସେଇବାକୁ ଚେଷ୍ଟା କରୁଛ।
ରେଖା ମୋ ଆଡ଼େ ଏମିତି କାହିଁ ଚାହିଁଛି? ମୋତେ ଲାଗୁଛି ସିଏ ବୋଧେ ମୋ ଉପରେ ସନ୍ଦେହ କରୁଛି।
ଦେଖନ୍ତୁ, ସେ ଯାହା ହେଉ ପଛେ ଆପଣଙ୍କ ବିରୁଦ୍ଧରେ ଏଭିଡେନ୍ସ ଅଛି ମାନେ ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
କିନ୍ତୁ ସାର୍, ମୁଁ ଯଦି କିଛି ଭୁଲ ହିଁ କରିନି, ଆପଣ ମୋତେ ଆରେଷ୍ଟ କାହିଁ କରିବେ? ମୁଁ ତ ଆପଣଙ୍କୁ ସବୁ ସତ କଥା କହିଦେଲି ନା।
ସାର୍, ଆମର ରେଖାଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ କେବେ ବି ଜେଜେଙ୍କର କ୍ଷତି କରିବା କଥା ଚିନ୍ତା ବି କରିପାରିବେନି।
ଏତେ ସମୟ ହେଲାଣି, ରେଖା ଏଯାଏ ଆସିନି କ'ଣ ପାଇଁ? ସିଏ ତ ଭାଗ୍ୟ ଘରକୁ ଯାଇଥିଲା, ସେଠି ଆଉ ତାର କିଛି ଅସୁବିଧା ହେଇଯାଇନି ତ? ଏପଟେ ତା ଫୋନ୍ ବି ଲାଗୁନି, ଆଉ ବୋଉ ଏପଟେ ବହୁତ ବ୍ୟସ୍ତ ହେଲାଣି। ନାଇଁ, ମୁଁ ଥରେ ଯାଇକି ତାକୁ ଦେଖି ଦେଖି ଆସେ।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣଙ୍କୁ ଏବେ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଯଦି ଆପଣ ରେଖାଙ୍କୁ ବି ସାଙ୍ଗରେ ନେଇକି ଯିବେ ତାହେଲେ ମୁଁ ବି ତାଙ୍କ ସହିତ ପୋଲିସ ଷ୍ଟେସନ ଯିବି।
ଆଉ ଦେଖିବେ, ଏକଥା ପ୍ରମାଣ ହେଇଯିବ ଯେ ରେଖାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ମା, ତମେ ଆଉ କେତେ ସମୟ ଚୁପ୍ ହେଇ ଛିଡ଼ା ହବ? ଦେଖୁଛ ନା ସେମାନେ ରେଖାଙ୍କୁ ଆରେଷ୍ଟ କରି ନେଇଯାଉଛନ୍ତି। ମା, ଏବେ ତ କିଛି କୁହ।
ମୁଁ କ'ଣ କରିପାରିବି କହିଲୁ? ସବୁତକ ପ୍ରମାଣ ରେଖାଙ୍କ ବିରୁଦ୍ଧରେ ଯାଉଛି।
ଠିକ ଅଛି ସାର୍, ଆପଣ ଚାଲନ୍ତୁ, ମତେ ଆଉ କିଛି ବି କହିବାର।
ରେଖା।
ରୁହନ୍ତୁ ସାର୍।
ଜେଜେ, ଜେଜେ, ତମେ କାହିଁ ବାହାରକୁ ଆସୁଥିଲ? ଡକ୍ଟର ତମକୁ ରେଷ୍ଟ କରିବା ପାଇଁ କହିଛନ୍ତି, ଚାଲ ରେଷ୍ଟ କରିବ ଚାଲ।
ବାପା, ବାପା, ତମେ ରୁମ୍ ଚାଲ ଚାଲ।
ଆରେ, ଘରକୁ ପୋଲିସ ଆସି ଜଣେ ନିର୍ଦ୍ଦୋଷ ମଣିଷକୁ ଆରେଷ୍ଟ କରିବାକୁ ବସିଛନ୍ତି। ଏସବୁ ଦେଖିଲା ପରେ ମୁଁ କେମିତି ରେଷ୍ଟ ନେବି? ସାର୍, ରେଖାର କିଛି ଭୁଲ ନାହିଁ, ଭୁଲ ହେଉଛି ମୋ ବୟସର। ମୁଁ ହିଁ ନିଜେ ଭୁଲରେ ନିଦ ବଟିକା ଖାଇ ଦେଇଥିଲି।
ବାପା, ଆପଣ ଭୁଲରେ ମେଡିସିନ ଖାଇ ଦେଇଥିଲେ, କିନ୍ତୁ ଏସବୁ ମେଡିସିନ ଆପଣଙ୍କ ପାଖକୁ ଆସିଲା କୋଉଠୁ?
ଆରେ, ଡକ୍ଟର ମୋତେ ଆଗରୁ ତାଙ୍କ ପ୍ରେସକ୍ରିପସନରେ ଲେଖିକି ଦେଇଥିଲେ, ମୁଁ ସେଇଥିପାଇଁ ସେ ମେଡ଼ିସିନ ଖାଇଥିଲି। ଯଦି ବିଶ୍ୱାସ ତୁମର ହେଉନି ତାହେଲେ ସେ ପ୍ରେସକ୍ରିପସନ୍ ମୋ ପାଖରେ ଅଛି, ମୁଁ ତୁମମାନଙ୍କୁ ଦେଖେଇବି।
ମୁଁ ଜାଣିଛି ବାପା, ତମେ ଜାଣିଶୁଣି ରେଖାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ।
ଚୁପ୍ କର! ତୋ ପାଟିରୁ ଯେମିତି ମୁଁ ଆଉ ପଦେ କଥା ନ ଶୁଣେ। କ୍ଷମା କରିବେ ସାର୍, ମୋ ଝିଅ ଆଜିକାଲି ଗୋଟେ ସସ୍ପେନ୍ସ ଥ୍ରିଲର ପିକ୍ଚର ଗୁଡ଼ାକ ଦେଖିଦେଉଛି ତ, ସେଥିପାଇଁ ସେ ଛୋଟ ଘଟଣା ଗୁଡ଼ାକୁ ଟିକେ ଗମ୍ଭୀର ଭାବରେ ଚିନ୍ତା କରିଦେଉଛି। ଆଉ ତା ଛଡ଼ା ରେଖା ଆଜକୁ ବହୁତ ମାସ ହେଲା ମୋ ଗୋଡ଼ରେ ପ୍ରାକୃତିକ ଚିକିତ୍ସା ଦେଇ ଆସୁଛି, ସେଥିପାଇଁ ମୋର ତା ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ବି ରହୁଛି। ଆଉ ମୁଁ ତାକୁ ଗୋଟେ ମୋର ସାନ ନାତୁଣୀ ହିସାବରେ ଦେଖି ଆସିଛି। ସାର୍, ଆପଣଙ୍କୁ ଏଠି ଡାକିକି ଆପଣଙ୍କର ସମୟ ନଷ୍ଟ କଲୁ, ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ଆପଣ କହୁଛନ୍ତି ଯେତେବେଳେ ଆମେ ତାଙ୍କୁ ଆରେଷ୍ଟ କରିବୁନି, କିନ୍ତୁ ଆପଣଙ୍କ ଝିଅକୁ ଆପଣ ବୁଝେଇଦେବେ ଯେ ଘର କଳି ଘରେ ସମାଧାନ କରିବେ। ଆମକୁ ଡାକି ଆମ ସମୟ ନଷ୍ଟ କରିବେନି। ଆମେ ଆସୁଛୁ।
ଆଦର୍ଶ, ସାର୍ଙ୍କୁ ନେଇ ତାଙ୍କ ଗାଡ଼ିରେ ଛାଡ଼ିଦିଆ।
ଜେଜେ, ଆସନ୍ତୁ ସାର୍।
ନିଦ ବଟିକା ନୁହେଁ, ତୋର ଏଇ କାମ ପାଇଁ କେତେବେଳେ ଏଇ ଚିନ୍ତାରେ ମୋ ଜୀବନଟା ଉପରକୁ ପଳେଇଥିବ। ଆରେ ଭୁଲ ମୋର ଥିଲା, ଭୁଲ ରେଖାର ନୁହେଁ। ମୁଁ ଭୁଲରେ ନିଦ ଔଷଧ ଖାଇ ଦେଇଥିଲି।
ୟାଙ୍କୁ ବି ଏତିକି ବେଳେ ଆସିବାର ଥିଲା। କେତେ ପ୍ଲାନ୍ କରିଥିଲି ରେଖାକୁ ପୋଲିସ ହାତରେ ଆରେଷ୍ଟ କରିବା ପାଇଁ, କିନ୍ତୁ ସବୁ ଫେଲ୍ ମାରିଗଲା।